ସେଇ ରାଜ୍ୟ ଯେଉଁଠି କେବେ ମମତା ବାନାର୍ଜୀଙ୍କ ନାଁ ଶୁଣିଲେ ଅଧିକାରୀମାନେ ଫାଇଲ୍ ଉଠାଉଥିଲେ, ସେଇ ରାଜ୍ୟରେ ଆଜି ଅଭିଶେକ ବାନାର୍ଜୀଙ୍କ ଘର ଆଗରେ ଲୋକେ ଚିତ୍କାର କରୁଛନ୍ତି, ଚୋର ଚୋର। କେବଳ ସ୍ଲୋଗାନ ନୁହେଁ, ଏହା ହେଉଛି କ୍ଷମତା ପରିବର୍ତ୍ତନ ପରେ ଜନତାଙ୍କର ଆକ୍ରୋଶ। ଆଉ ସବୁଠୁ ବଡ଼ କଥା, ଯେଉଁ ଅଭିଶେକ ବାନାର୍ଜୀଙ୍କ ସୁରକ୍ଷା ପାଇଁ ପୂର୍ବତନ ଟିଏମସି ସରକାର ଅନେକ ଲେୟରରେ ପ୍ରୋଟୋକଲ ରଖିଥିଲା, ସେହି ସୁରକ୍ଷାକୁ ଏବେ ଧୀରେ ଧୀରେ ହଟାଯାଉଛି ବୋଲି ଚର୍ଚ୍ଚା। ପ୍ରଶ୍ନ ହେଉଛି, ଏହା କେବଳ ପ୍ରଶାସନିକ ନିଷ୍ପତ୍ତି ନା ଏହା ହେଉଛି ପଲିଟିକାଲ ମେସେଜ? ନମସ୍କାର, ଆପଣ ଦେଖୁଛନ୍ତି ଆମର ଏଇ ରିପୋର୍ଟ। ବେଙ୍ଗଲରେ ବଦଳିଗଲା ଶୁଭେନ୍ଦୁ ଅଧିକାରୀ ସରକାରର ଆକ୍ସନ, ଅଭିଷେକ ବାନାର୍ଜୀଙ୍କ ଉପରେ ବଢୁଥିବା ଚାପ ଆଉ ବଙ୍ଗଳାରେ ଆରମ୍ଭ ହୋଇଥିବା ନୂଆ ପାୱାର ପଲିଟିକ୍ସ। ଅଭିଷେକ ବାନାର୍ଜୀ କେବଳ ଜଣେ ସାଂସଦ ନଥିଲେ, ସେ ଥିଲେ ପାୱାର ସେଣ୍ଟର। ମମତା ବାନାର୍ଜୀଙ୍କ ପରେ ଟିଏମସିର ସବୁଠାରୁ ପ୍ରଭାବଶାଳୀ ଚେହେରା। ପୋଲିସ ଅଫିସର ଠାରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ନେତା ପର୍ଯ୍ୟନ୍ତ ଅନେକ କହୁଥିଲେ, ଅସଲ ପାୱାର ନବାନ୍ନରେ ନୁହେଁ, କାଳିଘାଟରେ। କିନ୍ତୁ ନିର୍ବାଚନର ଫଳାଫଳ ବାହାରିବା ପରେ ସବୁକିଛି ବଦଳିବା ଆରମ୍ଭ ହୋଇଯାଇଛି। ଯେଉଁ ଅଭିଷେକ ରାଲିରେ ଗର୍ଜୁଥିଲେ, ବିଜେପି ସମର୍ଥକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିଲେ, ସେଇ ଅଭିଷେକ ଆଜି ଅସାଧାରଣ ଭାବରେ ଚୁପ୍। କାହିଁକି? କାରଣ କ୍ଷମତା ପଳାଇଲା ଆଉ କ୍ଷମତାର ନିଶା ଉତୁରି ଯାଇଛି, ଆଉ ଏହାପରେ ସୁରକ୍ଷା ବାହାର କରି ନିଆଯାଉଛି। ଏବେ ଶୁଣନ୍ତୁ ରାଜନୀତିର ସବୁଠୁ ଇଣ୍ଟରେଷ୍ଟିଂ ଆଙ୍ଗେଲ। ଶୁଭେନ୍ଦୁ ଅଧିକାରୀ ସରକାର ଅଭିଷେକଙ୍କ ସୁରକ୍ଷା ପ୍ରୋଟୋକଲକୁ କମାଇବାର ସଂକେତ ଦେଇଛନ୍ତି, କିନ୍ତୁ ମମତା ବାନାର୍ଜୀଙ୍କ ସୁରକ୍ଷାକୁ ଛୁଇଁ ନାହାନ୍ତି। କାହିଁକି? ଏହା କି ପଲିଟିକାଲ କାଲକୁଲେସନ? ନଜର ପକାନ୍ତୁ, ବିଜେପି ନିର୍ବାଚନ ସମୟରେ ମହିଳା ସୁରକ୍ଷାକୁ ବଡ଼ ଇସ୍ୟୁ କରିଥିଲା। ଏବେ ଯଦି ମମତାଙ୍କ ସୁରକ୍ଷାକୁ ହଟାଯାଉଛି ଆଉ କୌଣସି ଅପ୍ରିୟ ଘଟଣା ଘଟୁଛି, ତାହେଲେ ସମସ୍ତ ଅପୋଜିସନ ନ୍ୟାରେଟିଭ ପୁଣି ବିଜେପି ବିରୋଧରେ ଯିବ। ଆଉ ସେଇଥିପାଇଁ ମମତାଙ୍କୁ ସିଧାସଳଖ ଟାର୍ଗେଟ ନ କରି ଅଭିଷେକଙ୍କୁ ଆଇସୋଲେଟ୍ କରାଯାଉଛି କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଏବେ ଆଉ ଏକ angle, ED, CBI, income tax, ଏ ତିନୋଟି ନାଁ ଶୁଣିଲେ ଦିଲ୍ଲୀର ରାଜନୀତିରେ ଅନେକ ନେତାଙ୍କ ରାତିର ନିଦ ହଜିଯାଏ। ଆଉ ବେଙ୍ଗଲରେ ଏବେ ଡବଲ ଇଞ୍ଜିନ ସରକାର, ମାନେ ରାଜ୍ୟରେ ବିଜେପି, କେନ୍ଦ୍ରରେ ବିଜେପି। ତେବେ ପ୍ରଶ୍ନ, ଅଭିଶେକ ବାନାର୍ଜୀଙ୍କ ଉପରେ କି ଇନଭେଷ୍ଟିଗେସନ ପ୍ରେସର ବଢିବ? କାରଣ ଗତ କିଛି ବର୍ଷ ଧରିକି କୋଇଲା ସ୍କାମ, ଶିକ୍ଷକ ନିଯୁକ୍ତି ଦୁର୍ନୀତି, ତା ସହିତ କର୍ଚମନି ଅଭିଯୋଗ, ଏମିତି ଅନେକ କେସ୍ରେ ଟିଏମସି ନେତାଙ୍କ ନାଁ ଆସିଥିଲା। ନିକଟରେ ଜଣେ ଟିଏମସି ନେତାଙ୍କୁ ଇଡି ମଧ୍ୟ ଗିରଫ କରିଛି। ଏହା କେବଳ ଆରମ୍ଭ ନା ବଡ଼ ପଲିଟିକାଲ କ୍ଲିନ୍ ଅପ୍ ଅପରେସନ ପାଇଁ ଗ୍ରାଉଣ୍ଡ ୱାର୍କ? ଆଉ ଏଠିକି ଆସୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। କ'ଣ ସେ ଇଣ୍ଟରେଷ୍ଟିଂ ଚାପ୍ଟର ନା ଶୁଭେନ୍ଦୁ ଅଧିକାରୀ ଜଣେ ସମୟରେ ମମତାଙ୍କ ନିକଟତମ ସୈନିକ, ଆଜି ସବୁଠୁ ଆଗ୍ରେସିଭ ଅପୋନେଣ୍ଟ, ଏବଂ ସେ ବଙ୍ଗଳାର ବ୍ୟୁରୋକ୍ରାସିକୁ ଏବେ ସିଧା ମେସେଜ ଦେଉଛନ୍ତି। ନୂଆ ସରକାର ଆସିଗଲା, ଟିଏମସି ଅମଳରେ ଯେଉଁ ଅଫିସରମାନେ ଅତ୍ୟଧିକ ଲୟାଲ ବୋଲି ଚର୍ଚ୍ଚା ହେଇଥିଲେ, ସେମାନଙ୍କୁ ଟ୍ରାନ୍ସଫର କରାଯାଉଛି। କାହିଁକି? କାରଣ କୌଣସି ସରକାର ପ୍ରଥମେ ପୁରା ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିବାକୁ ଚାହେଁ। ପାୱାର ଚେଞ୍ଜ ହେଲେ ଫାଇଲର ଡିରେକ୍ସନ ମଧ୍ୟ ବଦଳିଯାଏ, ଫୋନ କଲ୍ର ପୁରା ଟୋନ୍ ବଦଳିଯାଏ, ଆଉ ସବୁଠୁ ଅଧିକ ବଦଳିଯାଏ ଭୟର ମାଲିକ। ଆଜି ବେଙ୍ଗଲରେ ଅନେକ ଟିଏମସି ନେତା ଏକଦମ ସାଇଲେଣ୍ଟ, ଏକଦମ ଚୁପ୍ ଅଛନ୍ତି। ଆ ପଛରେ କ'ଣ ରହିଛି କାରଣ? କାହିଁକି ଚୁପ୍? କାରଣ ସେମାନେ ଜାଣନ୍ତି, ଅପୋଜିସନରେ ରହିବା ଏବଂ ପାୱାରରେ ରହିବା ଦୁଇଟି ଅଲଗା ଅଲଗା ଜିନିଷ। ପାୱାର ଥିବାବେଳେ ଯେଉଁ ଲୋକ ଜୟ ଜୟ କରୁଥିଲେ, ଆଜି ସେଇ କ୍ରାଉଡ ଘର ଆଗରେ ଆସି ନାରା ହେଉଛି। ରାଜନୀତିରେ ଲୟାଲିଟିକୁ ଅଧିକ ପାୱାରଫୁଲ ହେଉଛି ଫିୟର, କାରଣ ଯେଉଁ ଭୟ ଶେଷ, ସେଠି ସପୋର୍ଟ ମଧ୍ୟ ଧୀରେ ଧୀରେ ହଟିଯାଏ। କିନ୍ତୁ ଏଠି ଆଉ ଏକ ବଡ଼ ପ୍ରଶ୍ନ ରହିଛି। କ'ଣ ସେ ପ୍ରଶ୍ନ? ବେଙ୍ଗଲ କି ରିଭେଞ୍ଜ ପଲିଟିକ୍ସ ଆଡ଼କୁ ଯାଉଛି କି? ବେଙ୍ଗଲ ରିଭେଞ୍ଜ ପଲିଟିକ୍ସ ଦିଗକୁ ଯାଉଛି କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ, କାହିଁକି ନା ଭାରତୀୟ ରାଜନୀତିରେ ଏହା କିଛି ନୂଆ ନୁହେଁ। ସତ୍ତା ବଦଳିଲେ ଇନଭେଷ୍ଟିଗେସନ ଆରମ୍ଭ ହୁଏ, ଫାଇଲ ଖୋଲେ, ଆଉ ଯେଉଁମାନେ କେବେ ଅଛୁଆଁ ଥିଲେ ସେମାନେ ସଡନଲି ପୁରା ତା ଭିତରକୁ ଆସିଯାଆନ୍ତି। କିନ୍ତୁ ଏହା ଦୁର୍ନୀତି ବିରୋଧରେ ଆକ୍ସନ ନା ପଲିଟିକାଲ ରିଭେଞ୍ଜ, ଏ ବିତର୍କ ଆଗାମୀ ଦିନରେ ଦର୍ଶକ ବନ୍ଧୁ ଆହୁରି ଜୋରଦାର ହେବ। ଅଭିଷେକ ବାନାର୍ଜୀଙ୍କ ପାଇଁ ଆଗାମୀ ସମୟ ସବୁଠାରୁ କଠିନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ସେ ଏବେ କେବଳ ଅପୋଜିସନ ଲିଡର ନୁହେଁ, ସେ ବିଜେପି ନ୍ୟାରେଟିଭର ମେନ୍ ଟାର୍ଗେଟ। ଆଉ ବିଜେପି ଯଦି ବେଙ୍ଗଲରେ ନିଜକୁ ଡୋମିନାନ୍ସ କରିବାକୁ, ଷ୍ଟେବଲ କରିବାକୁ ଚାହୁଁଛି, ତେବେ ସେମାନେ ସିମ୍ବଲିକ ପଲିଟିକାଲ ଆକ୍ସନ ନେବେ, ଆଉ ଅଭିଷେକ ସେଇ ସିମ୍ବଲିଜିମର କେନ୍ଦ୍ରବିନ୍ଦୁ ପାଲଟିବେ। କିନ୍ତୁ ରାଜନୀତିର ସବୁଠାରୁ ବଡ଼ ସତ କ'ଣ ଜାଣନ୍ତି?
ସତ ହେଉଛି, ଆଜି ଯିଏ ଶକ୍ତିଶାଳୀ କାଲି ସେ ଅସୁରକ୍ଷିତ ହୋଇପାରେ, ଆଉ ଆଜି ଯିଏ ଚୁପ୍ କାଲି ସେ ପୁଣି ମଞ୍ଚରେ ଫେରି ଆସିପାରେ। ବେଙ୍ଗଲର ରାଜନୀତି କେବେ ସରଳ ରେଖାରେ ଚାଲେ ନାହିଁ, ଆପଣ ଜାଣିଛନ୍ତି। ଏଠି ପାୱାର ହଠାତ୍ ଆସେ ଏବଂ ହଠାତ୍ ଚାଲିଯାଏ। ଆଉ ଲୋକମାନେ ସେମାନେ ସବୁ ହିଁ ଦେଖନ୍ତି। ନିର୍ବାଚନ ପୂର୍ବର ଗର୍ଜନ ଆଉ ନିର୍ବାଚନ ପରର ନୀରବତା। ଶେଷରେ କେବଳ ଗୋଟିଏ ପ୍ରଶ୍ନ, ଅଭିଷେକ ବାନାର୍ଜୀଙ୍କ ଉପରେ ଯାହା ଆରମ୍ଭ ହେଉଛି ସେ କି କେବଳ ପଲିଟିକାଲ ପ୍ରେସର, ନା ବେଙ୍ଗଲ ଆରମ୍ଭ ହେଉଛି ଗୋଟେ ବଡ଼ ପଲିଟିକାଲ କ୍ଲିନିଂ? ଆଗାମୀ କିଛି ମାସ ମଧ୍ୟରେ ଏହାର ଉତ୍ତର ନିଶ୍ଚିତ ଭାବରେ ସାମ୍ନାକୁ ଆସିଯିବ। ଆଉ ସେ ଉତ୍ତର କେବଳ ଅଭିଷେକଙ୍କ ଭବିଷ୍ୟତ ନୁହେଁ ଦର୍ଶକ ବନ୍ଧୁ, ବେଙ୍ଗଲ ରାଜନୀତିର ଆଗାମୀ ଅଧ୍ୟାୟକୁ ମଧ୍ୟ ନିର୍ଣ୍ଣୟ କରିବ।